ଗଣ୍ଡା ଗଣ୍ଡା ସିସିଟିଭି, ମାଳ ମାଳ ପୋଲିସ, ତଥାପି ହେଉଛି ଚୋରି। ଚୋରିରେ ପୁରୁଷଙ୍କ ତୁଳନାରେ ଲେଡି ଲୁଟେରାଙ୍କ ଆତଙ୍କ ଅଧିକ। ଟାର୍ଗେଟରେ ପୂଜା ମଣ୍ଡପ। ଆପଣ ପୂଜା ମଣ୍ଡପ ବୁଲିବାକୁ ଯାଉଛନ୍ତି କି? ଯଦି ହଁ, ସାବଧାନ। ୱାକିଟକି ଆନାଉନ୍ସ ସତ୍ତ୍ୱେ ସାମାନ୍ୟ ଅସାବଧାନତା ଆପଣଙ୍କୁ ଭାରି ପଡ଼ିପାରେ। ଚୋରି ହୋଇପାରେ ମୂଲ୍ୟବାନ ଜିନିଷ। ଗହଳିର ସୁଯୋଗ ନେଇ କେମିତି ଜଣେ ମହିଳା ଉଣ୍ଡୁଛି ଦେଖନ୍ତୁ। ଏ ଦୃଶ୍ୟ ରସୁଲଗଡ଼ ପୂଜା ମଣ୍ଡପର। ଏପଟେ ପୂଜା କରୁ କରୁ ସେପଟୁ ମୋବାଇଲ ଓ ପର୍ସ ଗାୟବ। ଧରା ପଡ଼ିବାରୁ ପରିବାର ସହ ବୁଲିବାକୁ ଆସିଥିବାର କାହାଣୀ କହି ଖସିବାର ପ୍ଲାନ୍ କରିଛି ସନ୍ଦିଗ୍ଧ ମହିଳା। ମାତ୍ର ଗତକାଲି ରସୁଲଗଡ଼ ପୂଜା ମଣ୍ଡପ ଟିମ୍ ସମ୍ପୃକ୍ତ ମହିଳାଙ୍କୁ ଧରି ପୋଲିସକୁ ଜିମା ଦେଇଛି।
ସିସିଟିଭି ୱାଚ୍ଟା ପ୍ରପରଲି ଆମେ କରୁଛୁ। ପୂଜା ମଣ୍ଡପ ଭିତରେ ଆମର ବିନା ଆଇ କାର୍ଡ଼ରେ, ବିନା ୱାକିଟକିରେ କିଛି ପିଲା ଏ ଯେଉଁ ଜାଗାରେ ଚୋରି ହେଉଛି, କିଛି ଭଲେଣ୍ଟିୟର୍ସ ଆମେ ରଖିଛୁ, ସେମାନଙ୍କ ଦ୍ୱାରା ଆମେ ତାଙ୍କୁ ଧରୁଛୁ। ହାରାହାରି କାଲି ଯେତିକି ଆମେ ଧରିଛୁ, ଆଜି ପର୍ଯ୍ୟନ୍ତ ତଥାପି କେସ୍ କମ୍ ଅଛି, ଦୁଇ ତିନୋଟି କେସ୍ ହେଇଛି, ତଥାପି ହେଇଯିବା କଥା ସବୁ। ତଥାପି ରାତିକି ଆମେ ପୁଣି ଥରେ ଚେକିଂ ନେବୁ।
ଆଉ ଏପଟେ ନୂଆପଲ୍ଲୀ ପୋଲିସ କବ୍ଜାରେ 6 ଜଣିଆ ଆନ୍ତରାଜ୍ୟ ଲୁଟେରା ଦଳ। 3 ଜଣ ପଶ୍ଚିମବଙ୍ଗର ହେଉଥିବା ବେଳେ ଅନ୍ୟ 3 ଜଣ ବିହାରର। ପୂଜା ମଣ୍ଡପରେ ସନ୍ଦିଗ୍ଧ ଭାବେ ବୁଲୁଥିବା ବେଳେ ପୋଲିସ ସେମାନଙ୍କୁ ଧରିଛି। ସେମାନଙ୍କ ନିକଟରୁ ବ୍ଲେଡ୍ ଓ ଛୁରୀ ଜବତ ହୋଇଛି। ସେପଟେ ନୂଆପଲ୍ଲୀ ପୂଜା ମଣ୍ଡପରେ ମହାଷ୍ଟମୀ ଯୋଗୁଁ ନାହିଁ ନଥିବା ଭିଡ଼। ଯେକୌଣସି ପ୍ରକାରର ଅପ୍ରୀତିକର ଘଟଣା ଓ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ଜଗିଛି ସତ, କିନ୍ତୁ ମଣ୍ଡପରେ ଘୁରି ବୁଲୁଛନ୍ତି ଲୁଟେରା। ଚକମା ଦେଇ ଚୋରି କରି ପାର ହୋଇଯାଉଛନ୍ତି ଏମାନେ। ସିସିଟିଭି ଲଗାଇବା ପାଇଁ ପୋଲିସ କହିଥିଲେ ମଧ୍ୟ ଅନେକ ପୂଜା ମଣ୍ଡପରେ କିନ୍ତୁ ଏହା ଲାଗିନଥିବା ଦେଖିବାକୁ ମିଳିଛି।
ଆସ୍ତେ ଆସ୍ତେ ଭର୍ତ୍ତି ହେଇଛନ୍ତି ଆ ଭିତରେ। ଚିହ୍ନିବୁ କେମିତି ଆମେ? ଯେତେବେଳେ ସାର୍ଚିଂ କରୁଛନ୍ତି, ଆମେ ସେତେବେଳେ ଧରୁଛୁ ନା। ଆଉ ମାଇକ୍ରୋଫୋନରେ ଆନାଉନ୍ସ କରୁଛୁ, ବାରମ୍ବାର ଆନାଉନ୍ସ କରୁଛୁ, ପ୍ରଚାର କରୁଛୁ, ସମସ୍ତେ ତାଙ୍କ ମନି ପର୍ସ, ମୋବାଇଲ, ବେକରେ ପକେଇଥିବା ହାର ତାକୁ ସୁରକ୍ଷିତ ରଖନ୍ତୁ। ବାରମ୍ବାର ଆନାଉନ୍ସ କରାହେଉଛି। ଆଉ ଯେଉଁ ଆମର ଭଲେଣ୍ଟିୟର ବୁଲୁଛନ୍ତି, ସିଭିଲ୍ ଭଲେଣ୍ଟିୟର ଅଛନ୍ତି, ପୋଲିସ ପ୍ରଶାସନ ଅଛନ୍ତି।
ନୟାପଲ୍ଲୀର ଦୁର୍ଗା ମଣ୍ଡପ ସେଇ ଅଞ୍ଚଳରୁ ସେ ଚୋର 6 ଜଣ ଚୋର ଧରା ହେଇଛି, ଯେଉଁମାନେ କି ବାହାର ରାଜ୍ୟର। ସେମାନେ ତାଙ୍କ ପାଖରୁ ବି ଜବତ ହେଇ ସେମାନେ ବ୍ଲେଡ୍ ଧରିକି, ତାଙ୍କର ଏ ମହଲା ବ୍ଲେଡ୍ ଧରିକି ସେମାନେ ବୁଲନ୍ତି ଏବଂ ଭେନିଟି କାଟନ୍ତି। ମାନେ ସ୍ତ୍ରୀ ଲୋକମାନଙ୍କୁ, ମହିଳାମାନଙ୍କୁ, ବୟସ୍କ ଲୋକମାନଙ୍କୁ ଟାର୍ଗେଟ୍ କରୁଥିଲେ ଏବଂ ଭ୍ୟାନିଟିଟାକୁ କାଟିଦେଲା ପରେ ହାତ ପୁରେଇକି ସେଠି ଟାକ୍ଟଫୁଲି ସେମାନେ ମୋବାଇଲଟି ବାହାର କରିନିଅନ୍ତି।
ପାର୍ବଣ ସମୟରେ ପୂଜା ମଣ୍ଡପରେ ଚୋରି ସମ୍ବନ୍ଧୀୟ ମାମଲା ଥାନାରେ ଅଭିଯୋଗ ହେଉଛି। ତେବେ ଭିଡ଼, ଟ୍ରାଫିକ୍, ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ନେଇ ପୋଲିସ ଟେନସନରେ। ଆଉ ଏପଟେ ମଣ୍ଡପକୁ ଟାର୍ଗେଟ କରିଛନ୍ତି ଲୁଟେରା। ତେଣୁ ଗତକାଲି ଭୁବନେଶ୍ୱର ଡିସିପି ପୂଜା ବୁଲିବାକୁ ଆସୁଥିବା ପରିବାର ପାଇଁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି।
ଆପଣଙ୍କର ଗାଡ଼ି କିମ୍ବା ବାଇକ୍ ଡିକି ଭିତରେ କୌଣସି ବି ମୂଲ୍ୟବାନ ଜିନିଷ ଛାଡ଼ନ୍ତୁ ନାହିଁ। ଯେଉଁ ସମୟରେ ଆପଣ ପୂଜା ମଣ୍ଡପକୁ ଯାଉଛନ୍ତି ୟା ଭିଡ଼ ଏରିଆକୁ ଯାଉଛନ୍ତି, ଆପଣଙ୍କର ମୂଲ୍ୟବାନ ଜିନିଷକୁ ଧ୍ୟାନ ଦିଅନ୍ତୁ।